ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ସଦା ସମୟ ବ୍ଲଗ୍। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ରଜ ସଂକ୍ରାନ୍ତି। ଦେଖନ୍ତୁ, ଆମର ଆଜି କ'ଣ ଖାଇବା ହେଇଛି। ସଂକ୍ରାନ୍ତିରେ ଅରୁଆ ଭାତ ଆଉ ଡାଲମା, କଖାରୁ ଡଙ୍କ ରାଇ ଆଉ କାକୁଡ଼ି, ଆମ୍ବ, ଶାଗ ଭଜା, ସବୁ ପୁରା ଭେଜ୍। ଆମେ ଏଇଠି ବସି ସମସ୍ତେ ଖାଉଛୁ। ଦୁଇ ନଣନ୍ଦ ଆଉ ମୁଁ ଖାଉଛୁ। ଆଉ ସେପଟେ ସବୁ ଡାଡ଼ି ଆଉ ଭଣଜା ଖାଉଛନ୍ତି। କଦଳୀ ପତ୍ରରେ ଆମେ ଖାଉଛୁ ସଂକ୍ରାନ୍ତି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ। ଆଉ ଆମ ଖାଇବାଟା ତ ବଢ଼ିଆ ହୋଇଛି। ଦିଦି ଆଜି ସବୁ ରୋଷେଇ କରିଛନ୍ତି। ଚାଲନ୍ତୁ, ଏବେ ଖାଇଦେବା।
ଆଉ ଆମ ଘରେ ତ କେହି ନାହାନ୍ତି ଖାଇବା, ଭାତ କେତେ ଗୁଡ଼ା ଅଛି, ହବ ନାଇଁ।
ହେଇଯିବ। ଦେ ଦେ ଦେ।
ଭାଇ ଖାଇନା, ଡାଡି ଖାଇନା।
ଭାଇ
ଅଳ୍ପ ଟିକେ ଦେ।
ଏବେ ତ ଆମେ ସମସ୍ତେ ଖାଇସାରିଲୁ। ଦେଖନ୍ତୁ, ଆଉ ବୋଉ ଖାଇନଥିଲେ, ପଛରେ ଖାଉଥିଲେ। ଖାଇବା ବି ତାଙ୍କର ସରିଗଲାଣି।
ଲକି ପୁରା ସେଠି ଖାଇକି ଶୋଇକି।
ଚାଲନ୍ତୁ, ଏବେ ଖାଇକି ସଫାସଫି, ଖାଇସାରିଲୁ ତ ସଫାସଫି ଦିଦି କରିଦେଉଛନ୍ତି। ସଫା କରି ତାପରେ କଥା ହେବା।
ଦେଖନ୍ତୁ ସାଙ୍ଗମାନେ, ପିଲାଟା ଆସି ଖାଇକି ଖରାରେ ଶୋଇଛି। ପଳେଇବ ଆଜି? ହେଁ, ପଳେଇବ କହୁଛି। ଆଜି ଲାଷ୍ଟ ରଜରେ ଆଇଛି ବୁଲିବା ପାଇଁ। ବାପା, ଭାଇ ଆଉ ଏ ଭଉଣୀ। ସେ ଖରାରେ ଆସିଲେ, ଖାଇକି ଶୋଇଛି ଏବେ। ଆଉ ଟିକେ ପରେ ଯିବ। ଜାନ ରହବେ, ରହୁନୁ, ରହୁନୁ, ଆଉ ପଳେଇବୁ।
ଏବେ ଦେଖନ୍ତୁ, ଆଜି ତ ଲାଷ୍ଟ ରଜ। ଆଉ ଆଜି ବାପା, ଭାଇ ଆଉ ଭଉଣୀ ଆସିଥିଲେ। ଆଜି ତାଙ୍କ ପାଇଁ ମଟନ୍, ମାଛ ଆଉ ଡାଲମା, ଡାଲି ଆଉ ସାଲାଡ଼ ହେଇଥିଲା, ପାମ୍ପଡ଼ ହେଇଥିଲା। ସେମାନେ ଖାଉଛନ୍ତି। ଭଉଣୀ ତ ସେ ଖାଇକି ସେ ଏବେ ଶୋଇଥିଲା ଆଉ ଶୋଇଛି, ଆଗେ ଖାଇଦେଇଥିଲା। ଆଉ ବାପା ଆଉ ଭାଇ ଖାଇନଥିଲେ, ପଛରେ ଖାଉଛନ୍ତି। ତାପରେ ଖାଇସାରିଲେ ସେମାନେ ଆଜି ବି ପଳେଇବେ କହୁଛନ୍ତି। ସେମାନେ ଖାଇସାରିଲେ ଟିକେ 4ଟା ବେଳକୁ ପଳେଇବେ।
କ'ଣ କରୁଛୁ? ହଁ, କ'ଣ? ଏତେ ଗରମ ହେଉଛି। ହଁ, ବହୁତ ଗରମ ନା, ଖରା ତ ହବନି। ଦେଖନ୍ତୁ, ଏଇଠି ଶୋଇଛି।
ଏବେ ତ ସେମାନେ ବାହାରିଲେ ଘରକୁ ଯିବା ପାଇଁ। ଦେଖନ୍ତୁ, ଆଉ ବାହାର ରହିଲେନି, ଆଉ କାମ ଥିଲା ବାପାଙ୍କର, ପଳେଇବେ।
ନା।
ଚାଲନ୍ତୁ, ତାଙ୍କୁ ଏବେ ଛାଡ଼ିଦେବା ତାପରେ।
କାଇଁ ଆୟୁ ଆଉ ଜୟ କଣ ଟିକେ।
ବାପା ତ ପଳେଇଲେ। ଆଉ ଖରାବେଳେ ମଟନ୍ ହେଇଥିଲା ଆଉ ବାପା ବି କଙ୍କଡ଼ା ଆଣିଥିଲେ। ଏବେ କଙ୍କଡ଼ା ତରକାରୀ ହେବ। ଚାଲନ୍ତୁ, ଏବେ କଙ୍କଡ଼ା ତରକାରୀ ରାତିରେ ଖାଇବା କରିବା, ତାପରେ।